ବାପା, ମୁଁ ଆଖି ଛୁଇଁ, ତ ଆଖି ଅପରେସନ୍ ହେଇଛି, ଆଖି ଛୁଉଁଛି ମୁଁ କିଛି। ମୋତେ ଗଣ୍ଡେ ଦେଲେ ଖାଇବାର।
ନାଇଁ, ପରିବାର ଭିତରେ କେବେ ଅଶାନ୍ତି ନାହିଁ, ବହୁତ ଭଲ ପରିବାର ଥିଲା।
ବର୍ତ୍ତମାନ ରହିଛୁ ଆମେ ଗଞ୍ଜାମ ବ୍ଲକ ପାଳିବନ୍ଧ ପଞ୍ଚାୟତ ପାଳିବନ୍ଧ ଗାଁରେ ରହିଛୁ। ବର୍ତ୍ତମାନ ଦେଖନ୍ତୁ, ସମ୍ପୂର୍ଣ୍ଣ ଗାଁର ଶୋକର ଛାୟା ଖେଳିଯାଇଛି ଯେ ଗୋଟିଏ ପରିବାର ଭିତରେ 3 ଜଣ ମୃତ୍ୟୁବରଣ କରିଛନ୍ତି। ଯାହାକି ଆମ ପାଖରେ ଆସି ଖବର ପହଞ୍ଚୁଛି ଯେ 3 ବର୍ଷ ଆଗରୁ ତାଙ୍କ ବାପାଙ୍କ ଦେହାନ୍ତ ହୋଇଯାଇଥିଲା। ତାଙ୍କର 3ଟି ପରିବାର ଥିଲା ଏବଂ ଜେଜେମା ରହନ୍ତି। ଦୁଃଖ କଷ୍ଟ ପଡ଼ି ପରିବାର ଚଳାନ୍ତି। ଝିଅ କଲେଜରେ ପାଠ ପଢ଼ୁଛି, ପୁଅ ମଧ୍ୟ ଶିକ୍ଷିତ। କିନ୍ତୁ ହଠାତ୍ ଏତେ ଶିକ୍ଷିତ ପରିବାର ହେଇ କାହିଁକି ମୃତ୍ୟୁବରଣ କରିବା ପାଇଁ ନିଷ୍ପତ୍ତି ନେଲେ, ତାହା ଅସ୍ପଷ୍ଟ ରହିଛି। କିନ୍ତୁ ପୋଲିସ ଯାହାକି ଗଞ୍ଜାମ ଥାନା ଆଇଆଇସି ସୁମିତ୍ରା ମ୍ୟାଡ଼ାମ୍ ଆସି ପହଞ୍ଚନ୍ତି, ତାଙ୍କ ଘର ପାଖରେ ପହଞ୍ଚନ୍ତି। ତଦନ୍ତ ଜାରି ରହିଛି। ଜେଜେମାଙ୍କ ସହିତ ଆଲୋଚନା କରୁଛନ୍ତି। ତାଙ୍କର ଯେଉଁ ଗାଁ ଲୋକ ଯେତେବେଳେ ଶୁଣିଛନ୍ତି ଯେ କିଛି ଅଘଟଣ ଘଟିଛି ବୋଲି, ତାଙ୍କୁ ସାଙ୍ଗେ ସାଙ୍ଗେ ମେଡ଼ିକାଲ ସ୍ଥାନାନ୍ତର କରାଯାଇଛି। ତାଙ୍କୁ ଡକ୍ଟର ସେଠାରେ ମୃତ୍ୟୁ ଘୋଷଣା କରିଛି। କିନ୍ତୁ ଦେଖନ୍ତୁ, ଯେଉଁ କୀଟନାଶକ ଔଷଧ ଖାଇଛନ୍ତି ବୋଲି ଯେଉଁ 3 ଜଣ ଗୋଟିଏ ପରିବାରର 3 ଜଣ ବ୍ୟକ୍ତି ନିଜେ ଖାଇଛନ୍ତି ନା ଅନ୍ୟ କିଏ ତାଙ୍କୁ ଦେଇଛନ୍ତି ନା ଅନ୍ୟ କ'ଣ ଚାପରେ ମୃତ୍ୟୁବରଣ କରିଛି, ତା ପୋଲିସର ତଦନ୍ତ ରିପୋର୍ଟ, ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ହିଁ ଜଣା। ତାଙ୍କ ଜେଜେମା ରହିଛନ୍ତି। ମା, ଯେଉଁ 3 ଜଣ ମରିଲେ, ତମର କ'ଣ ହେବେ?
ମୋ ନାତି ବୋଉ।
କ'ଣ ଅସୁବିଧା ହେଇଥିଲା 3 ଜଣ ମରିଲେ?
ଜାଣିନି ବାପା, ମୁଁ ଆଖି ଛୁଇଁ, ତ ଆଖି ଅପରେସନ୍ ହେଇଛି, ଆଖି ଛୁଉଁଛି ମୁଁ କିଛି। ମୋତେ ଗଣ୍ଡେ ଦେଲେ ଖାଇବାର, ମୋତେ କ'ଣ ଦେଲେ? କାଲି ତ କିଛି ନାହିଁ, 12ଟା ବେଳେ ଖାଇଲି। ଏ ତ ବୁଲୁଛି ତ ବୁଲୁଛି ଆଡ଼େ ସିଆଡ଼େ ସମସ୍ତେ।
ନାଇଁ, ତମେ ତାଙ୍କ ସ୍ୱାମୀ ଆଗରୁ ମରିଯାଇଥିଲେ, ବର୍ତ୍ତମାନ ଏବେ ମା, ଝିଅ, ପୁଅ ହଠାତ୍ କାହିଁକି ନିଷ୍ପତ୍ତି ନେଲେ ମରିବା ପାଇଁ?
ବାପା, ମୁଁ କେମିତି ଜାଣିବି?
କ'ଣ ପରିବାରର ଚାପ ଥିଲା?
ନାଇଁ, ପରିବାର କିଛି।
କ'ଣ କହିବେ, କେମିତି ବାପା କେମିତି ଜାଣିଲେ ତାଙ୍କ ଗୋଟିଏ ପରିବାର ଭିତରେ 3 ଜଣ ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି?
ହଠାତ୍ ସନ୍ଧ୍ୟା ସମୟରେ 6:30 ଏମିତି ହେବ, ଖବର ଆସିଲା ଯେ ଏମିତି ସେନ୍ସଲେସ୍ରେ ପଡ଼ିଛନ୍ତି ଲୋକ। ତ ଆସିକି ଦେଖିଲା ପରେ ଲୋକ ସେନ୍ସଲେସ୍ରେ ଥିଲେ। ତାପରେ ତୁରନ୍ତ ପ୍ରାଇଭେଟ୍ ଗାଡ଼ି ନେଇକି ଛତ୍ରପୁର ଆମେ ପହଞ୍ଚିଥିଲୁ।
ପରିବାର ଭିତରେ କେବେ ଅଶାନ୍ତି ଥିଲା?
ନାଇଁ, ପରିବାର ଭିତରେ କେବେ ଅଶାନ୍ତି ନାହିଁ, ବହୁତ ଭଲ ପରିବାର ଥିଲା।
ତାଙ୍କ ସ୍ୱାମୀ କ'ଣ କରୁଛନ୍ତି?
ସ୍ୱାମୀ ଡ୍ରାଇଭରିଂ ଥିଲେ, 3 ବର୍ଷ ପୂର୍ବରୁ ଆକ୍ସିଡେଣ୍ଟରେ ଡେଥ୍ ହେଇଯାଇଥିଲା।
ମାନେ ଏବେ ଦେଖନ୍ତୁ, ତାଙ୍କର ଜେଜେମା ରହିଛନ୍ତି, ଜେଜେମା କେମିତି ଚଳିବେ ରହୁଛନ୍ତି?
ଏବେ ଜେଜେମାଙ୍କର ସବୁ ଡିପେଣ୍ଡ ତାଙ୍କ ପୁଅ ଉପରେ ଥିଲେ। ଜେଜେମା ବର୍ତ୍ତମାନ ଅସହାୟ ଅବସ୍ଥାରେ, ଆଉ ବାକି ପୁଅ ଅଛନ୍ତି, ଦେଖାସେଖା କରିବେ।
ଏବେ ପାରିପାର୍ଶ୍ୱିକ ସ୍ଥିତିରୁ ନିଜେ ପିଇଛନ୍ତି କୀଟନାଶକ ଔଷଧ ନା ଅନ୍ୟ କ'ଣ ଚାପରେ ମୃତ୍ୟୁବରଣ କରିଛନ୍ତି ଭାବୁଛନ୍ତି?
ସେଇଟା କହିପାରିବୁ ନାହିଁ କ'ଣ ହେଇଛି।
କ'ଣ କହିବେ ଆଜ୍ଞା? ଦେଖନ୍ତୁ, ବର୍ତ୍ତମାନ ଯାହାକି ଗୋଟେ ଦୁଃଖର ବାତାବରଣ ସୃଷ୍ଟି ହେଇଛି ପାଳିବନ୍ଧ ଗାଁରେ। ଗ୍ରାମବାସୀ ସମ୍ପୂର୍ଣ୍ଣ ଲାଗି ପଡ଼ିଛନ୍ତି ଯେ ଗୋଟେ ପରିବାରର 3 ଜଣ ବ୍ୟକ୍ତି ମୃତ୍ୟୁବରଣ କରୁଛନ୍ତି, ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି। ତା ପଛରେ କ'ଣ ମାନେ ପରିବାରର କିଛି ସମସ୍ୟା ରହିଥିଲା ନା ଅନ୍ୟ ଏକ ଚାପରେ ସେମାନେ ମୃତ୍ୟୁବରଣ କରିଛନ୍ତି ଭାବୁଛନ୍ତି?
ସେଇଟା ତ ଆମେ କିଛି ଜାଣିନୁ କ'ଣ ପାଇଁ। ସେ ପରିବାର ବହୁତ ଭଲରେ ଥିଲେ। ପରିବାରଟା କ'ଣ ସଡନ୍ଲି ଏମିତି 6ଟା ଅଧେ ଭିତରେ ଖବର ଆଇଲା ଯେ କ'ଣ ଗୋଟେ ଖାଇ ଦେଇଛନ୍ତି ବୋଲି। ସାଙ୍ଗେ ସାଙ୍ଗେ ମେଡ଼ିକାଲ ନିଆହେଲା। ମେଡ଼ିକାଲରୁ ଛତ୍ରପୁର, ଛତ୍ରପୁର ବ୍ରହ୍ମପୁର, ବ୍ରହ୍ମପୁରରେ ଫାଷ୍ଟ ମା ମରିଗଲେ, ତାପରେ ପୁଅ ମରିଗଲା, ତାପରେ ଝିଅ ମରିଗଲା।
କ'ଣ କାହାକୁ କିଛି ପଚରା ହେଲା, କ'ଣ କିଛି କରାଯାଇଛି ଗାଁରେ କିଛି?
ଗାଁରେ ଆମେ ପଚାରୁଛୁ ହେଲା, ପଚାରୁ, ସମସ୍ତଙ୍କୁ ପଚାରୁଛୁ।
ପ୍ରାଥମିକ ତଦନ୍ତରୁ ସାର୍ କିଛି ସୁରାଗ ପାଇଛନ୍ତି?
ସେମାନେ ତ କ'ଣ ବିଷ ଖାଇଛନ୍ତି ହେଲା, କେମିତି ବିଷ ଖାଇଲେ, କ'ଣ ପାଇଁ ବିଷ ଖାଇଲେ, ତାଙ୍କର ଫ୍ୟାମିଲି ଡିସ୍ପ୍ୟୁଟ୍ କ'ଣ ଅଛି, ସେ ବିଷୟରେ ତ ଇନକ୍ୱାରି ଚାଲିଛି। ଇନକ୍ୱାରି ସରିଲା।
ଘଟଣାସ୍ଥଳରୁ କିଛି ସାର୍ ମିଳିଛି?
ଜବତ ହେଇଛି କିଛି କ'ଣ କରାଯାଇଛି?
ଘଟଣାସ୍ଥଳରେ ସେ ଗ୍ଲାସରେ ପିଇଥିଲେ, ସେ ବିଷ ସବୁ ପଡ଼ିଛି, ଗ୍ଲାସରେ ସବୁ ଲାଗିଛି, ସେ ଚାଲିଛି, ଇନକ୍ୱାରି ଚାଲିଛି।
ସାର୍, ତଦନ୍ତରେ ଯେଉଁ ଆସିଛନ୍ତି ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଲେଣି କି?
ସାଇଣ୍ଟିଫିକ୍ ଟିମ୍ ଆମେ ଡାକୁଛୁ ହେଲା।
ଶୁଣୁଥିଲେ ଯେଉଁ ଦୁଃଖ କଥା ଶୁଣୁଥିଲେ, ଗୋଟିଏ ପରିବାର ଭିତରେ 3 ଜଣ ବ୍ୟକ୍ତି ଆରପାରିକି ଚାଲି ଯାଇଛନ୍ତି। 3 ବର୍ଷ ଆଗରୁ ସ୍ୱାମୀ ଚାଲି ଯାଇଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କ ପରିବାର ଭିତରେ ଏକମାତ୍ର ତାଙ୍କର ଜେଜେମା ରହିଛନ୍ତି। ଯେଉଁ ଦୁଃଖଦ ଘଟଣା ଘଟିଛି ପାଳିବନ୍ଧ ଗାଁରେ, ବର୍ତ୍ତମାନ ଆଜି ଯାଇକି ପୋଲିସ, ଗଞ୍ଜାମ ପୋଲିସ ଥାନା ଅଧିକାରୀ ସୁମିତ୍ରା ମ୍ୟାଡ଼ାମ୍ ଆସି ପହଞ୍ଚନ୍ତି ଏବଂ ପୋଷ୍ଟମର୍ଟମ୍ ଯାଇକି ସେଠି ମୃତ୍ୟୁବରଣ ଯେଉଁ ହେଇଛି, ସେଟା ଡେଡ଼୍ ବଡ଼ି ରହିଛି। ପୋଷ୍ଟମର୍ଟମ୍ ହେଲା ପରେ ହିଁ ରିପୋର୍ଟ ଆସିବ। କିନ୍ତୁ ପୋଲିସର ରିପୋର୍ଟ ଏବଂ ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ଆର ଘଟଣା ସତ୍ୟାସତ୍ୟ ଘଟଣା ପଦାକୁ ଆସିବ। ଗଞ୍ଜାମରୁ କୃଷ୍ଣଚନ୍ଦ୍ର ପ୍ରଧାନ, ପ୍ରତିଦିନ ଟିଭି।